ମାମା, ମୁଁ ବହୁତ ମିସ୍ କଲିବି। ମିଛି କଲି ମାମା ମୋତେ। ଓ ମିଛୁ କଲିବୁ? ବାପା ଦେଇଦେ ବାପାକୁ, ଟାଟା କରିଦେ ସାଙ୍ଗମାନେ, ବାଏ ବାଏ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଦେଉଳ ବ୍ରିଜ୍ରେ। ଏ ବ୍ରିଜ୍ଟା ବହୁତ ଲମ୍ବା, ମାନେ ପାଖାପାଖି କେତେ ହେବ ଗୋଟେ କ'ଣ ଭୋଗ କରୁଥିଲା। ନେତକୁ ଆଜି କରିଛି ଦେଶୀ ମାଛ ତରକାରୀ ଆଉ ଭାତ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆଉ ମୁଁ ଆଶା କରୁଛି କାଲିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଖୁସି ଦେଇଥିବ, ଖୁସି ଲାଗିଥିବ। ଆପଣମାନେ ଢେର ସାରା କମେଣ୍ଟ ବି କରିଛନ୍ତି। ତ ମୁଁ ଏବେ ବାହାରି ଗଲି ସାଙ୍ଗମାନେ ଗାଁକୁ, କାହିଁକିନା ମୋର 2ରେ ପୁରୀ ପ୍ଲାନ୍ ଅଛି। ତ ମୁଁ ଗାଁକୁ ଯାଇକି କିଛି ଛୋଟ ଛୋଟ କାମ ଅଛି, ସାରିକି ଆସିବି। ତ ବର୍ତ୍ତମାନ ମାମା ମୋତେ ଛାଡ଼ୁନି, କହୁଛି ତମେ ଯିବ, ମୋତେ ସାଙ୍ଗରେ ନେଇ ଚାଲ। କ'ଣ କରିବା? ମାମା, ମୁଁ ବହୁତ ମିସ୍ କଲିବି। ମିଛି କଲି ମାମା ମୋତେ। ଓ ମିଛୁ କଲିବୁ? ବାପା ଦେଇଦେ ବାପାକୁ, ଟାଟା କରିଦେ ସାଙ୍ଗମାନେ, ବାଏ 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 ବାଏ। ମାମା ମୋତେ ବହୁତ ମିଛି କଲେ, ମୁଁ ବି ମାମାକୁ ବହୁତ ମିଛି କଲିବି ନା। ହଁ, ଆମେ ଯିବା। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ଯାଉଛି ଗାଁକୁ। ବାଟ ସାରା ମସ୍ତି କରି କରି ଯିବା। ଚାଲ ଯିବା ଗାଁକୁ। ଗାଁରେ ହେଇଛି ବଢ଼ି ପାଣି, ନଈ ପୁରା ଫୁଲ୍ ଫୁଲ୍ ଟୁ ମସ୍ତି। ଆପଣମାନଙ୍କୁ ସବୁ ଦେଖେଇବି, ଚାଲ। ବେଡ଼ିଂ ବସ୍ତାନି ବାନ୍ଧିକି ବାହାରି ଗଲି ଗାଁକୁ। ଗାଁରେ ଯେଉଁ ପାଣି ହେଇଥିବ ନଈରେ, ଟିକେ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। ଆପଣମାନେ ବି ଏକ୍ସାଇଟେଡ଼ ଥିବେ। ଚାଲ ଯିବା ଗାଁକୁ। ଆଉ ଆମକୁ ମିସ୍ କରିବ ନା ନାଇଁ ବା? ଓ ମାଇ ଗଡ଼୍, ମିସ୍ you ଜାନେ ମୋ ଶିଷ୍ୟ, ମିସ୍ you. ଯାଉଛି, ଭିଡ଼ିଓ କଲ୍ କରିକି ଦେଖେଇବି ଆଉ ବ୍ଲଗ୍ରେ ଦେଖେଇବି କେମିତି କ'ଣ ପାଣି ଫାଣି ହେଇଛି। ହେଲା, ହଉ। ଜଗନ୍ନାଥ, ମୁଁ ଆସି ପହଞ୍ଚି ଯାଇଛି ନିଆଳିରେ। ତ ଭାବୁଥିଲି ନିଆଳିରେ ପହଞ୍ଚି କିଛି କାମ କରିବି। ଆଜି ବଜାର ବନ୍ଦ ଅଛି, କାହିଁକିନା ଜଣେ ଅଲରେଡ଼ି ମରିଯାଇଥିଲେ। ତ ସୋ that ଆଜି ମୋର କିଛି ଏଠି କାମ ଅଛି। ଆଉ ଜେଜେମା ପାଇଁ ମୋତେ ଆମ୍ବ ବି ନେବାର ଅଛି। ସୋ that ମୁଁ ଏଠୁ ଆମ୍ବ ନେବି। ତ ଆମ୍ବ ନେଇକି ଯିବା ଘରକୁ, କାରଣ ବୁଢ଼ୀ ଲୋକଟା, ତାର ବି କିଛି ମୁଡ୍ ଅଛି ନା। ତ ସୋ that ଆମ୍ବ ନେଇକି ଘରକୁ ଯିବା, ଦେଖିବା। ମାନେ ମୁଁ ଆସି ପହଞ୍ଚି ଯାଇଛି ଗାଁରେ, ମତଲବ ଗାଁକୁ ଯାଇନି, ଏ ବ୍ରିଜ୍ ଉପରେ ଛିଡ଼ା ହେଇଛି। ତ ମତଲବ ଏ ଯାଏ ପାଣି ଆସିନି, ନାଳିରେ ଟିକେ ଟିକେ ପାଣି ହେଇଛି। ଇଏ ସବୁ ବୁଡ଼ିଯିବ। ଆପଣ ଦେଖୁଥିବେ, ବୁଡ଼ିଯିବ। ଏ ବାଟ ଫାଟ ସବୁ ବୁଡ଼ିଯିବ ସାଙ୍ଗମାନେ। ତ ମୁଁ ଆସି ପହଞ୍ଚିଲି, ଦେଖିବା ନଈରେ ତ ସିଓର ପାଣି ହେଇଥିବ। ତ ଏଇ ମୋର ଛୋଟ ଗାଁଟି, ଏ ହେଲା ମୋ ଗାଁ ସାଙ୍ଗମାନେ। ମୋ ଗାଁ ଛୋଟ ହେଲେ ବି ମୋ ଗାଁ ମହାନ। ତ ମୁଁ ଯାଉଛି ଗାଁକୁ, ଆଗ ଦେଖିବି ଜେଜେମା କ'ଣ କରୁଛି। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଥିବି, ସେଥିପାଇଁ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦେଲି। ଏବେ ଦେଖ, ପାଣି ଆସୁ ଆସୁ ଛନ୍ଦି ଜାଲ ଲଗିଆ ହେଇଛି, ମାଛ ଧରା ଭାବିଲି। ଓକେ ସାଙ୍ଗମାନେ, ଚାଲ ଯିବା ଗାଁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗାଁରେ। ନେତ ବୋଉ ନାହିଁ, ମୁଁ ତାକୁ ବର୍ତ୍ତମାନ ଖୋଜୁଛି। ତା ପାଇଁ ସାମାନ ଯାହା ଆଣିଥିଲି ସେଠି ଥୁଆ ହେଇଛି। ସେ ନାହିଁ କେଉଁଠି, ହୁଁ ହୁଁ ମାରୁଛି, କିନ୍ତୁ ମୁଁ ତାକୁ ପାଉନି। ଏ ନେତ ବୋଉ କେଉଁଠି? ଆରେ ଆସୁନୁ ଚାଳିରୁ ବାହାରିକି। ମୁଁ ଆସି ପହଞ୍ଚିଗଲି। ଏଇ ମୋର ଛୋଟ ଗାଁ, ଏଇ ମୋର ଛୋଟ ଘର। ତ ଆପଣମାନଙ୍କୁ ଦେଖାଉଛି ନେତ ବୋଉ କ'ଣ କରୁଛି, ନେତ୍ରମଣି ଦେଇ କ'ଣ କରୁଛନ୍ତି। ଓ ଦିଦି, ଦିଦି ଗୋ, ମୁଁ ନେତ୍ରମଣିକି ପାଇଗଲି। ନେତ ବୋଉ, ନେ ତୁ ଆମ୍ବ, ତୋର ଇଚ୍ଛା ଥିଲା, ଟାଣ ଟାଣ ଆଣିଛି, ତାକୁ ରଖି ରଖି ଖାଇବୁ। ଆଉ ଭୋକ ନାହିଁ? କ'ଣ ଖାଇବାକୁ ହେଇଛି? ଆଉ କ'ଣ? ମାଛ। ହଉ, ଟିକେ ମାଛ କର, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି। ମୋ ଯେଉଁ ଗୋଲେଇ ପାନିଆ କାହିଁ ଖୋଜି ପାଉନି? ଦେ ଏଠି, ଆଣେ ଆଣେ। ଏ ତ ଭାରି ଖୁସି ମୁଁ ଆଇଲେ। କ'ଣ କରିବି, ମୁଁ ତ ଆସିପାରିନଥାନ୍ତି, ମୁଁ ଆଇଥାନ୍ତି ଆଉ 4-5 ଦିନ ପରେ। ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଆସିଛି। ପୁଣି କାଲି ମିଟିଂ ସାରି ପୁଣି ପଳେଇବି। ଦେଖାଯାଉ, କାଲି ଯାଇ ମସ୍ତି କରିବା। ଗାଁ ସବୁ କାମ ସରିଗଲା। ମୁଁ ବର୍ତ୍ତମାନ ଯାଉଛି ଆଉ ଗୋଟେ ବୁଲିକି ଆସେ ଗାଁ ଆଡ଼ୁ, ସାଙ୍ଗସାଥି ମିଳନ, ତାପରେ ଆସି ଭୋଜନ। ସବୁ ସିଷ୍ଟମ ସମସ୍ତଙ୍କ ଗାଁରେ ତ ସିଓର ଥିବ। ଆଉ ଓହଳିଥିବ ବାଡ଼ି, ତାର ସବୁ ଏମିତି ଜଏଣ୍ଟ ହେଇଥିବ ନୁହଁ ସାଙ୍ଗ? ଆମର ସେ ଖଟି ସ୍ଥାନରେ ଏଠି ଦେଖିଲା ବେଳେ ଆମର ମିଷ୍ଟର ଆଲୋକ ମହାନ୍ତି, ଉତ୍ତମ ମହାନ୍ତି ଆଣ୍ଡ ବିଶ୍ୱନାଥ ସବୁ ଏଠି କର୍ମରେ ବିଜି। ଆରେ ଚାଷ ଖେଳ ହବନି ଆଜି? ଆଉ ହାରିଥିଲ ଯୋଉ ବାକିଆ ଥଣ୍ଡାଟା ଦଉନ।
ବାକିଆ ଥଣ୍ଡା ଦିଆହେଇନି ପରା।
ମହାନ୍ତି ବାବୁ, ଶ୍ରାବଣ ମାସ ଛାଡ଼ ଖାଇ କେବେ?
ଜଲଜିରା ଥଣ୍ଡା।
ଆଉ ମାସେ ବାଦେ।
ଏ କୁମୁଲି ଖାଇଲେ ତୋ ଦେହ ହେଲା 3 ଦିନ ହେଲେ।
ନା। କଣ ପୂର୍ଣ୍ଣିମା ସରିନି, ମାସକର ପୂର୍ଣ୍ଣିମା ସରିନି ସେ ଗୋଟେ ମାସର ପୂର୍ଣ୍ଣିମା
ହଁ, 3 ଦିନ ହେଲେ ଖାଇଲେ। ମତେ ଫୋନ ଆଜି ଆଜି ଫୋନ କରିଥିଲା, ଆଜି ଫୋନ କରିଥିଲା, କହିଲା।
ଗୋଟେ ମାସର ପୂର୍ଣ୍ଣିମା ସରିନି।
ଜଗନ୍ନାଥ, ମୁଁ ଆସି ପହଞ୍ଚି ଯାଇଛି ଫାଇନାଲି ଆମର ନଦୀ ପାଖରେ। ଏଇଟା ହେଲା ଆମର ଛେଣ୍ଡା ନଦୀ, ଆପଣମାନେ ଦେଖୁଥିବେ। ଏଇଟା ହେଲା ଆମ ଗାଁର। ତ ଏଇଟା ହେଲା ଦେଖୁଛନ୍ତି, ଲାଷ୍ଟ ଯେଉଁ ପୁରା ବଡ଼ ଦେଖାଯାଉଛି, ସେଇଟା ହେଲା ବିଲ। ତ ସେଇଠି ଯେଉଁ ଏଇପଟେ ଶାଖା ଦେଇକି ଏଇଟା ପୁଣି କନେକ୍ସନ୍ ହେଇଛି ଏଇଠି ପୁରା ଲାଷ୍ଟରେ ଦେଖୁଥିବେ, ସେଇଠି ଯେଉଁ ପାଣି ଦେଖାଯାଉଛି ସେଠି। ତ ବର୍ତ୍ତମାନ ପାଣି ଫାଷ୍ଟ ଛାଡ଼ିଛି ତ ହେଇନି। ଏଇଟା ପାଣି ହେଲା ପରେ ବନ୍ଧ ଦାଢ଼କୁ ପୁରା ପାଣି ଲାଗିଯାଏ। ଦେବୀ ନଦୀ ତ ଭୟାନକ ରୂପ। ମେ ବି ନେକ୍ସଟ ଟାଇମ୍ ମୁଁ ଯେବେ ଆସିବି, ପାଣି ଫୁଲ୍ ତ ଆପଣଙ୍କୁ ଦେଖେଇବି। ସେ ଯେଉଁ ଆପଣଙ୍କୁ ଥରେ ଦେଖେଇଥିଲି, ବୁରୁଜ ଯେଉଁ କଣଶାଳ ପାଖକୁ ଯାଇଥିଲି, ତ ସେଇଟା ପୁରା ଫୁଲ୍ ହେଇଯାଏ। ତ ତାର ସିନେରୀଟା ମସ୍ତ ଆଉ ଡେଞ୍ଜର ବହୁତ।
ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ବ୍ରଦରହୁଡ଼ ଉତ୍ତମ ସାର୍, ଆଉ ଅଛନ୍ତି ଆମର ସରିଲେ ଗାଁକୁ ଯାଉଛ। କାର୍ତ୍ତିକ ଭାଇନା କୁଆଡ଼େ ଗଲେ, ଦେଖା ଦେଉନାହାନ୍ତି। କୁହ ଦୁଇ ଜଣ କିଛି। ଏମାନଙ୍କର ପୁରା ରଜ, ଗାଁର ଭ୍ୟୁର ପୁରା ମଜା ନେଉଛନ୍ତି। ନାଇଁ ଭାଇନା, କିଛି କୁହ। ଲାଜ କରୁଛ ଭାଇନା, ଟିକେ ଲାଜ କରୁଛନ୍ତି ନା ଭାଇନା ସେଠି?
ଭାଇ ତ କାମରେ ବ୍ୟସ୍ତ ରହିଯାଆନ୍ତି, ଆମକୁ ଟାଇମ୍ ଦେଇପାରୁନାହାନ୍ତି। ଆଜି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଭାଇଙ୍କ ସାଙ୍ଗରେ ଆଜି ବୁଲିବାର ଟିକେ ମୌକା ମିଳିଛି ଆମମାନଙ୍କୁ। ଭାଇଙ୍କ ସାଙ୍ଗରେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଭାଇ ତ କାମରେ ସବୁବେଳେ ପାଇଁ ବ୍ୟସ୍ତ, ଆଜି କାମ ଟାଇମ୍ ବାହାର କରି ଆଜି ଆସିଛନ୍ତି, ସେଥିପାଇଁ ଆଜି ଟିକେ ମଜାମସ୍ତି ହେବ। ତାର ଭାଇ ପୁଣି ତାଙ୍କ କାମକୁ ଫେରିଯିବେ।
ୟେସ୍, ଯାଇ ୱା ୱା ୱା, ଆମ ଟୋକା ବି ବ୍ଲଗ୍ ଶିଖିଗଲା। ଯା, ଠିକ୍ ଅଛି, ଫ୍ୟାମିଲି ବ୍ଲଗର। ଓକେ ସାଙ୍ଗମାନେ, ଆପଣମାନଙ୍କୁ ଭ୍ୟୁଟା ଦେଖେଇଲି, କେମିତି ଲାଗିଲା କମେଣ୍ଟରେ କହିବେ। ଏବେ ଆମେ ଦିନ ସାରା ଅଛୁ, ସନ୍ଧ୍ୟାବେଳେ ଯାଏ ବ୍ଲଗ୍ ହେବ। ଗୋଟେ ଗୋଟେ ଭଲ ଭଲ ଜାଗାକୁ ଯାଇ ଆପଣମାନଙ୍କୁ ନିହାତି ସେୟାର କରିବୁ। ରହୁଛୁ, ଜୟ ଜଗନ୍ନାଥ। ଘରକୁ ଯିବା ଟାଇମ୍ ହେଇଗଲା, ଆସ ଯିବା। କାର୍ତ୍ତିକ ଭାଇ, ଉତ୍ତମ ସାର୍, ଆସ। ଆମେ ଏବେ ଯାଉଛୁ, ସନ୍ଧ୍ୟାବେଳେ ଆପଣମାନଙ୍କୁ ନେଇକି ଯିବୁ କଣ୍ଟିଶାଳ। ସେ ପ୍ରବଳ ଭୋକ କରୁଥିଲା। ନେତବୁ ଆଜି କରିଛି ଦେଶୀ ମାଛ ତରକାରୀ ଆଉ ଭାତ, ଏଇନା ମାଡ଼ ହେବ। ଆସୁନୁ ଖାଇବୁ। ହଁ, ଆ ଖାଇଦେ। ନେତବୁର ମୋର ଏଇନା ଖାଇବୁ ବସିକି। ଏ ହେ କି ମଜା! ସାଙ୍ଗମାନେ, ଯଦି ଖାଇବା ଆସ। ନେତବୁ ହାତର ବେସର ବଟା ମାଛ ତରକାରୀ କି ଟେଷ୍ଟି! କିଏ ଖାଇବ ସାଙ୍ଗମାନେ, ଜଲ୍ଦି ଜଲ୍ଦି। ମାଛ ତରକାରୀଟା ମସ୍ତ ହେଇଛି। ଏଇଟା ହେଲା ନେତବୁ ହାତର ଯେଉଁ ଧନିଆ ପତ୍ର, ଇଏ ଗୋଟେ ଅଲଗା ପ୍ରକାର ଧନିଆ ପତ୍ର, ଚଉଡ଼ା ଚଉଡ଼ା ପତ୍ର ହୁଏ। ଏଇଟା ବର୍ଷ 12 ମାସ ହୁଏ। ନେତବୁ ପୁରା ମସ୍ତ କରି କରେ। ଅଫ୍ ଅଫ୍ ଅଫ୍, ନେତ ପରିକା କିଏ ହବ? ଟେଷ୍ଟ କରିବା ସାଙ୍ଗମାନେ, କେମିତି ହେଇଛି। ସୋ ୟମି, ଟେଷ୍ଟି। କିଏ ଖାଇବ ଜଲ୍ଦି ଆସ। କ'ଣ କହିବୁ ନା ତୁ?
କ'ଣ କହିବି? ପୁଅ ଏବେ ଆସି ପହଞ୍ଚିଲା। ମୁଁ ଭାତ ରାନ୍ଧି ତରକାରୀ ବସେଇଛି, ଭୋକ ହେଲା ଜୋରରେ। ଆଉ ମୁଁ କହିଲି ଆଗ ମୋ ଧନ ଖାଇଦଉ ଗଲେ।
ନେତ ଭାରି ସ୍ପିଡ଼। ବୁଢ଼ୀ ହେଲାଣି ଏତେ, କିନ୍ତୁ ସେ ଏବେ ବି ଆମ ପାଇଁ ତ ଯବାନ ଅଛି। ଧଡ଼ ଧାଡ଼ ରୋଷେଇ କରି ଦେଇଦେବୁ। ଆମ୍ବ ଆଣୁ, ଆମ୍ବ ଆଣି ଖା। ମୋର ଖାଇବା ସରିଗଲା। ନେତବୁ ଏବେ ଖାଉଛି। ସେ କହୁଛି କି ଆରୋହୀକି ଦେଖିବ। ମୁଁ ଯାଉଛି, ତାକୁ ଭିଡ଼ିଓ ସବୁ ଦେଖେଇବି।
ଖାଇବ କିରେ? ମୋ ପୁଅ ଖାଇସାରିଲାଣି, ତମେ ଆସ ଖାଇବ।
ଜେଜେମା ଡାକୁଛି ଆପଣମାନଙ୍କୁ ଖାଇବା ପାଇଁ। ସାଙ୍ଗମାନେ, ଜଲ୍ଦି ଆସ, ତା ହାତ ରୋଷେଇ ବହୁତ ଟେଷ୍ଟି।
ବୁଢ଼ୀ ରୋଷେଇ, ଆସ। ବୁଢ଼ୀ ମା ତମର ରୋଷେଇ କରିଛି, ଆସ ଖାଇବ। ମୋ ପିଲା, ଆସ ଖାଇବ। ଖାଇବନି?
ମା ପରିକା ମା ଦୁନିଆରେ ନାହାନ୍ତି। ମା ମୋର ଜୀବନ। ମୁଁ ଗାଁକୁ କାହିଁ ଥରେ ଥରେ ପଳେଇ ଆସେ ସାଙ୍ଗମାନେ ଜାଣିଛ? ନେତ ବୁଢ଼ୀ ଦେଖିବା ପାଇଁ। ଆଉ ନହେଲେ ତ ଆମେ ତ ସାଡ଼େ ରହିବୁ ଲାଇଫ୍ ଟାଇମ୍, ସେଠି ଘର ଜାଗା ବାଡ଼ି କିଣିବୁ। ଦେନ୍ ଏଠି କାହିଁ? ସେଇଥିପାଇଁ ଏଠି ରହୁଛୁ। କେତେବେଳେ କେମିତି ବୁଲିକି ଆସିବା, ମସ୍ତି କରିବା। ଆଉ ଜେଜେମା ଆପଣଙ୍କୁ କ'ଣ କହିବେ? କ'ଣ?
ମୋ ପିଲା ମୋ ପାଖରେ ନାହାନ୍ତି, ଦୂରରେ ରହୁଛନ୍ତି।
ଆମ ଦି ଭାଇଙ୍କ ଫଟୋ ସେତେବେଳର। ନେତବୁ ଏଇଟା ରଖିଛି, ଯେତେବେଳେ ମନେ ପଡ଼େ ଆଉ ସେ ଏଇଟା ସବୁବେଳେ ଦେଖେ। ଏପଟେ ରାଜା ଆଉ ଏଇଟା ମୁଁ। କେତେ ଭଲ ପାଇବା, କେତେ ଲଭ୍। I love you ଲୋ ଗେଲୁ। ହଉ ସାଙ୍ଗମାନେ, ମୁଁ ଡେରି ନକରି ଯାଉଛି, ନଗଦି ଦେଖେଇବି ନେତୁବୋଉକୁ ମୁଁ ଝିଅ। ଆମେ ବର୍ତ୍ତମାନ ବାହାରିକି ସବୁ ରେଡ଼ି ଅଛୁ, ଟିକେ ଯିବା କଂସାଳ ବୁରୁଜ, ଦେବଦୋଳ ପୋଲ। ଆପଣମାନଙ୍କୁ ପାଣି ଦେଖେଇବି। ପାଣି ତ ଏତେ ମାତ୍ରା ହେଇନି। ଆମେ ଉତ୍ତମ, ମୁଁ କାର୍ତ୍ତିକ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଛୁ। ଫିର୍ ବି ମୁଁ ଦେଖେଇବି, ଫିର୍ ବି ଦେଖେଇବି କେମିତି କ'ଣ ପାଣି ଅଛି। ଚାଲ ଯିବା, ଟିକେ ବୁଲିକି ଆସିବା, ମଜା କରିକି ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେବଦେଉଳ ବ୍ରିଜ୍ରେ। ଏ ବ୍ରିଜ୍ଟା ବହୁତ ଲମ୍ବା, ମାନେ ପାଖାପାଖି କେତେ ହେବ?
1 କିଲୋମିଟର।
1 kilometre bridge. ତ ଏଇଟା ହେଲା ଦେବୀ ନଦୀ ଆମର। ପାଣି ବର୍ତ୍ତମାନ ଜଷ୍ଟ ପଡ଼ିଛି। ହଁ, ପାଣି ବର୍ତ୍ତମାନ ଜଷ୍ଟ ପଡ଼ିଛି, ଫୁଲ୍ ହେଇନି। ପାଣି ଫୁଲ୍ ହେଲେ ପୁରା ଭୟାନକ ଦେଖାଯିବ। ଏଇଟା ତ କିଛି ନୁହଁ, ପ୍ରଥମ ପାଣି ମୋତେ ଲାଗୁଛି, ନାଇଁ କି? ତ ସିନେରୀଟା ପୁରା ଖତରନାକ। ଯେବେ ପାଣି ଫୁଲ୍ ଥିବ,
କଙ୍କଡ଼ା ଆସିବ ଏଠି।
ପାଣି ଯେବେ ବି ପୁରା ଫୁଲ୍ ଥିବ, ମୁଁ ସେବେ ନିକିମା ହେଇକି ହେଲେ ଆପଣଙ୍କୁ ଦେଖିବା ପାଇଁ ଆସିବି। ଲାଗିଥିବ ଡାଇରେକ୍ଟ ସେ ବନ୍ଧୁକୁ ପୁରା। ଏ ଯେଉଁ ବନ୍ଧ, ଏ ବନ୍ଧଟା ହିଁ ସେଇଠି ଥରେ ହେଇଥିଲା ଘାଇ। ଆପଣମାନେ ଦେଖିପାରୁଥିବେ, ଯେଉଁ ଘର ଭଳିଆ ଦେଖାଯାଉଛି ଏଠି, ପୁରା ବଡ଼ ଘାଇ ହେଇଥିଲା। ଆମେ ଥରେ ଆର ବର୍ଷ ଆସି ଭିଡ଼ିଓ କରିଥିଲୁ। ସେ ଘାଇ ଯଦି ଭାଙ୍ଗିଥାନ୍ତା, ଏଠି 40-50ଟା ଗାଁ ଭାସି ଯାଇଥାନ୍ତା। ଭଗବାନ ଦୟାରୁ ଭାଙ୍ଗିଲାନି। ତ ଏମିତି ସିନେରୀ। ବର୍ତ୍ତମାନ ଆମେ ବର୍ତ୍ତମାନ ଆସିକି ଏଠି ମସ୍ତି କରୁଛୁ, ଆପଣମାନଙ୍କୁ ଏନ୍ଜୟମେଣ୍ଟ କରିବୁ ବୋଲି। ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ସରିଗଲା। ବାସ୍ କିଛି ନଥିଲା, ଆପଣମାନଙ୍କୁ ବ୍ଲଗ୍ ସେୟାର କରିବାର ଥିଲା। ଜାଗାଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇଲୁ। ଆଉ ଜଷ୍ଟ ଗୋଟେ ମୁଁ ରିଲ୍ସ କଲି। ଏବେ ବର୍ତ୍ତମାନ ବାହାରୁଛୁ ଗାଁକୁ ଯିବା। ତ ଏଇଟା ହେଲା ସେଇ ଜାଗା, ପାଣି ଫୁଲ୍ ହେଲେ ଏଠି ପୁରା ଭୟାନକ ରୂପ ଦେଖାଯାଏ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି।
4 କିଲୋ ଚୁଙ୍ଗୁଡ଼ି।
ଖତରନାକ ଜାଗା। ଏଇଠି ମାଛ ପ୍ରବଳ ଧରା ହୁଏ, ମାନେ ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ଦେଖିପାରୁଥିବେ ନଦୀର ରୂପ। ଏତିକି ପାଣିରେ ଏମିତି ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ପାଣି ଫୁଲ୍ ଥାଏ ତ କେମିତି ସାଉଣ୍ଡ ହେଉଥିବ, କେମିତି ଲାଗୁଥିବ। ବହୁତ ଖତରନାକ, ବହୁତ। ଏଇଟା ହେଲା ଆମର ଦେବୀ ନଦୀ। ଏବେ ତ ପାଣି ଏଇଠି ଅଛି, ସେଇଟା ଉଠିବ, ସେ ବନ୍ଧକୁ ଲାଗିଲା ବେଳକୁ ବହୁତ ଟାଇମ୍। ଏମିତି ଲାଗିଲା ଆମର ଏ ଦେବୀ ନଦୀ ଆଉ ଦେବୀ ନଦୀରେ ବଢ଼ୁଥିବା ପାଣି? ତ ଆପଣମାନେ କମେଣ୍ଟ କରିବେ। ପାଣି ବହୁତ ବଢ଼ିବ। ଏଇଟା ହେଲା ସେଇ ବୁରୁଜ। ଆମେ ଏଇଠି ଭିଡ଼ିଓ କରୁ, ରିଲ୍ସ କରୁ, ମସ୍ତି କରୁ, ମାଛ ବି ଧରା ହୁଏ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଦେଖିପାରୁଥିବେ ଏ ନଦୀରେ ଯେଉଁ ଦଳର ଅବସ୍ଥା ଯାହା, ଆମମାନଙ୍କର ଅବସ୍ଥା ସାଙ୍ଗମାନେ ସେଇଆ। ଦଳ ଯେମିତି ନଦୀରେ ଭାସି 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 ଯାଉଛି, ତାର କିଛି ଠିକଣା ହିଁ ନାହିଁ। ତ ଆମ ଜୀବନରେ କ'ଣ ହେବ ଆଗକୁ ତାର ବି କିଛି ଠିକଣା ନାହିଁ। ଆମେ ବି ବର୍ତ୍ତମାନ ଏ ଦୁନିଆର ନଦୀରେ ଭାସି ଭାସି ଚାଲିଛେ। ତ ସୋ that ସେମିତି ଯେମିତି ଦଳର ଜୀବନ, ଆମର ବି ସେମିତି। ଆମେ ଏଠି କିଛି ନୁହଁ, ସବୁ ହେଲା ସେ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ପାଣିରେ ଗୋଡ଼ ପୂରେଇକି ମଜା ନେଉଛନ୍ତି। ଆସି ପହଞ୍ଚିଗଲି ଘର ପାଖରେ। ନେତ୍ରମଣି ମୋତେ ଖବର ଦେଲେ, କୁଆଡ଼େ ଗଲେ ଧନମଣି ଡାକ, କାହିଁକିନା ସେ ଦା ରଖିବ।
ବିଲବାଡ଼ି କାମ କ'ଣ?
ଦେଖ ଦେଖ, ତୋ ଦାଟା କେମିତି ଦେଖିଲୁ? ହବ ଏଇଟା? ସେ ଦା ତାର କ'ଣ ଦରକାର, କ'ଣ କଟାକଟି କରିବ ବୁଢ଼ୀ ଲୋକ। ନେତ ମୋର ସପିଂ ସରିଗଲା। ଗୋଟେ ଦା କିଣିଛି, କାହାକୁ କାଟିବ, ମୋତେ କାଟନା। ଆଉ ଗୋଟେ ଟର୍ଚ, ଗୋଟେ ଦୁବାଇ ଟର୍ଚ ଗୋଟେ କିଣିଛି। ଏଇଠୁ ମାଇଲେ ଉପରେ ପଡ଼ିବ ଆକାଶରେ, ମାଧିଆ ବୁଢ଼ାର ତାର ଟିକେ ପ୍ରେମ ଗପ କରିବେ ଉପରେ ଉପରେ। ତ ସେଥିପାଇଁ ଏଇଟା ବୁଢ଼ୀ କିଣିଛି। ଆଉ ଖୁସି ତ ନେତ?
ହଁ, ଖୁସି।
ଠିକ୍ ଅଛି, ରେଡ଼ି। ଆମ ବ୍ରିଜ୍ରେ ଆମେ ଅଛୁ। ଏଠି ବର୍ତ୍ତମାନ ଜାଗା ନାହିଁ। ଆପଣମାନେ ଦେଖ, ଏଇଠୁ ପରିଷ୍କାର 1-2 କିଲୋମିଟର ଯାଏ ଜାଲ ପଡ଼ିଛି। ଏପଟେ ଏମିତି ଜାଲ ପଡ଼ିଛି ପୁରା ସେ ପୋଲ ଯାଏ। ମତଲବ ଜାଗା ନାହିଁ, ମାଛ କମ, ଜାଲ ପ୍ରବଳ। ସେଠି ଅଛନ୍ତି ମାଛ ହେଇନି?
ମାଛ ପଡ଼ିଛନ୍ତି।
ଆଉ ମାଛ ପଡ଼ୁଛନ୍ତି, ପଡ଼ୁଛନ୍ତି ମାନେ ତାହେଲେ ମାଛ ଆଜି ମୋତେ ଦବ ତ ସନ୍ଧ୍ୟାବେଳେ?
ଦେବି, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଇଏ ମୋର ପୁଅ ହବ ଆଉ ମୋ ଶିଷ୍ୟ ବି। ଆଉ ମାଛ ଦବ କହିଛି, ଆଉ ଦବୁ ତି?
ହଁ, ନିଶ୍ଚିନ୍ତ।
ହଉ, ଠିକ୍ ଅଛି, ଜାଲ ପକେଇବା। ବାପା ଥିଲାବେଳେ ବାପାଙ୍କର ବହୁତ କ୍ଲୋଜ୍ ବି ଥିଲେ, ଶିଷ୍ୟ କହିବାକୁ ଗଲେ ଚଳେ। ଆଉ ଦେନ୍ ଆମେ ବସିକି ଏଠି ଖଟି କରୁଛୁ। ଗାଁକୁ ତ ଆସିଲେ ଏମିତି ଖଟି ମଜା। ତ ଭାଇ ସେଠି ବସିଥିଲେ, ଆମେ କହିଲୁ ଚାଲ ଭାଇ, ପୋଲ ଉପରେ କଥା ହେବା। ଆଉ ଶଳା ଭାଇନାକୁ ବି ନ ଆଇଲେ ଆମକୁ ଟିକେ ଭଲ ଲାଗେନି। ତ ଯେହେତୁ ବଡ଼ ଭାଇ ମାନେ ଗୋଟେ ରେସପେକ୍ଟଫୁଲ୍, ତାଙ୍କୁ ବି ଟିକେ ଆଣିକି ଆସିଲେ। ଆସିକି ପହଞ୍ଚିଗଲେ ପୋଲ ଉପରେ। ପୁରା ଏଠି ଫୁଲ୍ ଖଟି ଚାଲିଛି। ବର୍ତ୍ତମାନ ଗୌଆ ସାର୍ ଯିବେ, ଏ ଜାଲ ଟେକିବେ। ଦେଖିବା ଜାଲରେ କେମିତିଆ କ'ଣ ମାଛ ପଡ଼ିଛି। ଆଉ ଯେଉଁ ମାଛଟା ପଡ଼ିବ ସାଙ୍ଗମାନେ, ସେସବୁ ଆମର ଆଜି ରାତିରେ ପାର୍ଟି। ଗୌଆ ରେଡ଼ି?
ହଁ, ରେଡ଼ି ରେଡ଼ି।
ତୋ କାମ ରେଡ଼ି, ଠିକ୍ ଅଛି। ସୁଧୀର ଭାଇ, କ'ଣ ଆଉ କହୁଛୁ? ଭଲ ଅଛଟି? ଠିକ୍ ଅଛି। ପ୍ରଭୁ କୃପାରୁ ଏମିତି ସମସ୍ତେ ମସ୍ତ ରୁହନ୍ତୁ। ଚାଲ ଦେଖିବା କି ମାଛ। ସନ୍ତୁଆ ଭାଇ ବର୍ତ୍ତମାନ ଗାଈ ଚରେଇବାରେ ବ୍ୟସ୍ତ। ଗାଁରେ ତ ଏଇ ମଜା, ଆଉ ଗାଈ ଚରେଇବା, ପାଣି, ମାଛ, ଏ ମଜା କ'ଣ ସାଙ୍ଗମାନେ କେଉଁଠି ମିଳିବ? ଆଜି ମାଛ, ଏ ପ୍ରଭୁ ମାଛ। ଜାଲ ଟେକା ଆରମ୍ଭ ହେଇଗଲା ସାଙ୍ଗମାନେ, ଦେଖାଯାଉ କ'ଣ ପଡ଼ୁଛି। ସାଙ୍ଗମାନେ, ଅଧା ଜାଲ ଟେକା ସରିଲାଣି, ମାଛ ଦେଖା ନାହିଁ। ମୋତେ ଲାଗୁଛି ଅଲରେଡ଼ି କିଏ ଟେକିକି ମାଛ ସବୁ ନେଇଯାଇଛି। ମାନେ ଏତେ ପରିଶ୍ରମ ପରେ ଫାଇନାଲି ବିଶାଳ କାୟ ମାଛ ଗୋଟେ ବି ନାହିଁ। ଖାଲି ହାତରେ ସାଙ୍ଗ ବର୍ତ୍ତମାନ ଫେରିଲେ। ଲୋକ ଏଠି କ'ଣ କରୁଛନ୍ତି? ମତଲବ ମାଛ ଧରିବା ପାଇଁ କେତେ ସାରା ଲୋକ, ମାନିବାକୁ ପଡ଼ିବ। ଗାଁରେ ଏ ମଜାଟା କ'ଣ କେହି ମିଳିବ? ପୁରା ବହି ସୋଲେ। ଆମକୁ ରଖେଇ ଦେଲାନି, କହିଲା ଯାଅ ଚାଉଳ ଫାଉଳ, ଚାଉଳ ଆଣ, ଚାଉଳ ଆଣ, ଚାଉଳ ଆଣ। ତ ଫାଇନାଲି ଆମେ ଆସି ଚାଉଳ ଦୌଡ଼ି ନେଇ ସେଠି ଡିଲର ପାଖରେ ପହଞ୍ଚି ଯାଇଛୁ। ଏଠି ଚାଉଳ ନେବୁ, ଘରେ ଦେବୁ। ତାପରେ ପ୍ରବଳ ଜୋରେ ଭୋକ କଲାଣି। ଜଗୁଆ, ରୋଲ୍ ହେବ କେଉଁଠି ଅଛି? କପାସ ନା ପାଟାଳି? ତ କପାସ ଯିବୁ ରୋଲ୍ ଖାଇବାକୁ। ଠିକ୍ ଅଛି ସାଙ୍ଗମାନେ, ତ ବର୍ତ୍ତମାନ ଚାଉଳ ନେବା ଚାଲ। କୁଇଣ୍ଟାଲ ଚାଉଳ ଆମେ ଗାଡ଼ିରେ ନେବୁ 2 ଜଣ। ଆଉ ବର୍ତ୍ତମାନ ଶିଷ୍ୟ ଆମର ବ୍ୟାକ୍ କରିଗଲେ, ହାଡ଼ ଫୁଟି ଠିକ୍ ହେଇଗଲା, ଚିହ୍ନ ଟିକେ ଟିକେ ଅଛି। ମୁଁ କହିଲି ପଳେଇବ, ତୁ ଚିନ୍ତା କରନା। ଗାଡ଼ିରେ ଫୁଲ୍ ରେଡ଼ି, କୁଇଣ୍ଟାଲ 5 କିଲୋ ଚାଉଳ।
ବସିବାକୁ ବସିବାକୁ ଜାଗା ହିଁ ନାହିଁ।
ବସିବାକୁ ଜାଗା ହିଁ ନାହିଁ।
ସାଙ୍ଗମାନେ, କୁଇଣ୍ଟାଲ ଚାଉଳ, ଦାଦି କେମିତି ବସିଛନ୍ତି ଜାକି ହେଇ ପଛରେ, ମୋର ବସିବାକୁ ଜାଗା ନାହିଁ।
ଗଳି ପଡ଼ିବୁ ରେ, ଗଳି ପଡ଼ିବୁ ରେ। ମାନେ ଆପଣମାନେ ସବୁ କେମିତି ଅଛନ୍ତି? ମୋ ବ୍ଲଗ୍ଟା କେମିତି ଲାଗିବ କାଲି ସବୁ କମେଣ୍ଟରେ କହିବେ ପ୍ଲିଜ୍। ଆଣ୍ଡ ଏଠି ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଆମ ଘର ବାଲା ତ ଲାଇନ୍ ବହୁତ ନାହିଁ ଯେ ମୁଁ ରାତି 10ଟା ଯାଏ ବ୍ଲଗ୍ କରିବି। ବଟ୍ ଆଜି ଦିନ ସାରା ବହୁତ ସାରା ବ୍ଲଗ୍ ହେଇଛି, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇଛି। ଯେତିକି ମୁଁ ମୋର କର୍ତ୍ତବ୍ୟ ମୁଁ ସେତିକି କରିଛି। ଦେନ୍ ଆପଣମାନେ ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଜଲ୍ଦି 50K କରିଦିଅନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ। ମା, କ'ଣ କହ?
କ'ଣ ଆଉ କହିବା ଅଛି? ଆଉ ତ ଗାଁକୁ ତ ଆଇଛି, ଗାଁରେ ତ ଟିକେ ଲାଇନ୍ ସବୁ ଟିକେ ଅସୁବିଧା।
ଏଠି ଟିକେ ଭିଡ଼ିଓ କରିପାରୁନି। ଆଉ ଯେମିତି ଯାହା ହେଉଛି, ପିଲାମାନେ ଯାହା କରିବେ, ଯାହା କରୁଥିବ ପିଲା।
ମା କହିବା କଥା, ସମସ୍ତେ ମୋ ନାତିକି ସପୋର୍ଟ କର। ଏଠି ସପୋର୍ଟ କହିଲି, ସପୋର୍ଟ କର।
ସମସ୍ତେ ସପୋର୍ଟ କରିବେ।
ଏ ମୁଁ ନା ମୋ ଜେଜେମା ଇଂଲିଶ କହିଲା ସାଙ୍ଗମାନେ। ଇଏ ଓକେ, ଲଭ୍ you. I ହଉ ସାଙ୍ଗମାନେ, ଆପଣମାନଙ୍କୁ ବି ଲଭ୍ you, good night.